60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମିଳୁନି ଭତ୍ତା, କିନ୍ତୁ ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛନ୍ତି ସରକାର। ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଆଉ ଉପାୟ ଶୂନ୍ୟ ହୋଇ ଅସନ୍ତୁଷ୍ଟ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏମିତି ଦୃଶ୍ୟ ଦେବଗଡ଼ ରିଆମାଳ ଟୁହିଲାମାଳ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି।
ଆଶା କହିବାକୁ ଗଲେ ସରକାରଙ୍କ ଆଇନ ଅନୁଯାୟୀ ସମସ୍ତଙ୍କୁ ଶୁଣେଇ ଦେଇଛନ୍ତି ଯେ ଆଇନ ବାହାର କରିଦେଇଛନ୍ତି, 60 ବର୍ଷ ହେଲେ ମାନେ ବାଧ୍ୟତା ଭତ୍ତା ଆଉ କି ବିଧବା ଭତ୍ତା ଏସବୁ ମିଳିବା ପାଇଁ। ହେଲେ ସେଥିପାଇଁ ଆମେ ଅନଲାଇନ୍ କଲୁ। ଅନଲାଇନ୍ କରିବା ପରେ କିଛି ବହୁତ ବେଶୀ ଦିନ ହେଇଗଲାନି, ବାରମ୍ବାର କଲୁ, କିନ୍ତୁ ଆମେ ବି ଭତ୍ତା ପାଇପାରିଲୁନି। ଜବ୍ କାର୍ଡ଼ରେ ଆମର ଯେତିକି କାମ କରିବା ଉଚିତ, କିନ୍ତୁ ସେଥିରୁ ବି ବଞ୍ଚିତ ରହିଲୁ। କେନ୍ଦୁପତ୍ର ବି ଯାଇକିନି ଜଙ୍ଗଲରୁ ତୋଳୁ, ତାହା ବି ଆମେ ତୋଳି ପାରିଲୁନି, ଯେହେତୁ 60 ବର୍ଷ ହେଇଗଲା ବୋଲି। ଆମକୁ ଯଦି ସରକାର ଏସବୁରୁ ମାନେ ବଞ୍ଚିତ କରିଲେ, କାହିଁକି 60 ବର୍ଷ ହେବା ମାତ୍ରେ ଯେଉଁ ପେନସନ୍ ପାଇବା, ଯେଉଁ ମଧୁବାବୁ ପେନସନ୍ଟା କାହିଁକି କରିଦେଉନାହାନ୍ତି?
ଦେଖନ୍ତୁ, ଏ ସମସ୍ତ ହିତାଧିକାରୀଙ୍କ ବୟସ ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହେବ। ସମସ୍ତେ କିଭଳି ଧାରଣାରେ ବସିଛନ୍ତି, ସେ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ସମସ୍ତଙ୍କର ସେହି ସମାନ ଅଭିଯୋଗ, ସରକାର ଯଦି ଆମ ପାଇଁ ଏତେ ସବୁ ଯୋଜନା କରୁଛନ୍ତି, କିନ୍ତୁ ସେସବୁର ସୁବିଧା ପାଇପାରୁନାହୁଁ ଆମେ, ତାହେଲେ ସେ ଯୋଜନା ରହି ଲାଭ କ'ଣ? କାହା ହିତ ପାଇଁ ଏସବୁ ଯୋଜନା? ପୂର୍ବରୁ ମଧ୍ୟ ଏଭଳି ହରତାଳ କରିଥିଲେ ହିତାଧିକାରୀ। ଘଟଣାସ୍ଥଳରେ ସରପଞ୍ଚ ଜଲ୍ଲି ନାୟକ ପହଞ୍ଚି ବୁଝାସୁଝା କରିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ପରେ ଧାରଣାରୁ ହଟିଥିଲେ ହିତାଧିକାରୀ। ହେଲେ ସମସ୍ୟାର ସମାଧାନ ନ ହେବାରୁ ଅସନ୍ତୁଷ୍ଟ ହୋଇ ପୁଣି ଥରେ ହରତାଳରେ ବସିଛନ୍ତି ହିତାଧିକାରୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ପଞ୍ଚାୟତକୁ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି।
16 ତାରିଖରେ ଗୋଟେ ସାଧାରଣ ସଭା କରିଥିଲୁ, ଶାନ୍ତି ଶୃଙ୍ଖଳା ଭାବରେ କରିଥିଲୁ।
ଷ୍ଟ୍ରାଇକ୍ କରିଥିଲେ?
ଷ୍ଟ୍ରାଇକ୍ କରିଥିଲୁ। ଆଉ ସରପଞ୍ଚ ମହାଶୟ ଆସି ଆମକୁ ସମସ୍ତଙ୍କୁ ବୁଝାସୁଝା କରି ଗୋଟେ ସ୍ମାରକ ପତ୍ର ଲେଖି ସବ୍ କଲେକ୍ଟରକୁ ଦେଇଥିଲେ। ତଥାପି କିଛି ତାର ଫଳାଫଳ ମିଳିଲା ନାହିଁ। ତେଣୁକରି ପୁଣି ଆଜି ଷ୍ଟ୍ରାଇକ୍ରେ ବସିଛୁ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ବସିବେ?
ଆମର ଭତ୍ତା ନହେବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିଥିବୁ।
ବାଇଟ୍ ବିରଞ୍ଚି ବିଶି, ହିତାଧିକାରୀ। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।